ଏ ହେଉଛି ସୋରିଷ ତେଲ, ଆପଣମାନଙ୍କୁ ଦେଖିବାକୁ ଯିବି। ଆଉ ଏ ହେଉଛି ଡାଲଚିନି, ଆପଣମାନେ ଦୋକାନରେ ପାଇଯିବେ। ଏ ହେଉଛି ମେଥି। ଆଉ ଆପଣମାନଙ୍କୁ କହି ରଖୁଛି ରସୁଣ, ଏ ହେଉଛି ରସୁଣ 4-5ଟି ପିସ୍। ଆପଣମାନେ ତା'ର ଚୋପା ଛଡ଼େଇବେ। ଛଡ଼େଇଲା ପରେ ଆପଣମାନେ କ'ଣ କରିବେ, ଏହାକୁ ମଧ୍ୟ ମିକ୍ସ କରିବେ, ଯାହାକି ମୁଁ ଆପଣମାନଙ୍କୁ ଦେଖିବାକୁ ଯିବି। ଆଉ ଏଥିରେ ଆପଣମାନେ ରସୁଣକୁ ବି ମିକ୍ସ କରିବେ। ଯାହା ମୁଁ କହୁଥିଲି ଡାଲଚିନି, ଆକୁ ତ ଅଲରେଡ଼ି ମୁଁ ପକାଇ ସାରିଛି। ପୁଣି ଏ ହେଉଛି ମେଥି, ମାର୍କେଟରେ ମିଳିଯିବ। ରସୁଣକୁ ଯଦି ଛେଞ୍ଚିକି ପକାଇବେ ବହୁତ ଭଲ। ପୁଣି ଏ ହେଉଛି ମେଥି, ଆପଣମାନେ ଦେଇପାରିବେ। ଯାହା ବି ବିନ୍ଧା ରହିଛି ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଆଣ୍ଠୁ, ରେଡ଼ି କିମ୍ବା ଯେକୌଣସି ପେନ୍ ହେଉଥିବା ଜାଗାରେ ୟୁଜ୍ କରିବେ। ପ୍ରତିଦିନ ଶୋଇବା ପୂର୍ବରୁ ଅଳ୍ପ ମାଲିସ କରି ଶୋଇପଡ଼ିବେ ତ ବହୁତ ମାତ୍ରାରେ ଔପଚାରିକ କାର୍ଯ୍ୟ ସାଧିତ ହୋଇପାରୁଛି। ନିଜେ ଘରେ ପ୍ରସ୍ତୁତ କରିବେ, ବହୁତ ସୁନ୍ଦର ଭାବରେ ଏହା ଆପଣମାନଙ୍କୁ ଉପକାରରେ ଆସିବ। ଏହିପରି ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏହାକୁ ତେଲରେ ଏମିତି ହିଟ୍ କରି ରଖିବାକୁ ହୁଏ। ଫୁଟୁଛି ଦେଖନ୍ତୁ, 10ରୁ 12 କିମ୍ବା ବେଶୀ ହେଲେ 15 ମିନିଟ୍ ଭିତରେ। ତ ନିହାତି ଆପଣମାନେ ଏହିପରି କରିବେ। କିଛି ଥଣ୍ଡା ହେବା ପରେ, ଆଉ ବେଶୀ ଗରମ ହେଲେ ନିଶ୍ଚୟ ତାତି ରହିବ, ପୁଣି ଛଣାରେ ବି ଛଣା ମେଲ୍ଟ ହେଇଯିବ। ତ କିଛି ଥଣ୍ଡା ହେବା ପରେ କ'ଣ କରିବେ, ମୁଁ ଏହାକୁ ଛାଣି ଦେଉଛି। ଦେଖନ୍ତୁ ଛଣାରେ ଆପଣମାନେ ନିହାତି ଦେଖିପାରୁଛନ୍ତି, ଆପଣମାନେ ମଧ୍ୟ ଛାଣିଦେବେ। ଏହି ତେଲକୁ ଆପଣମାନେ ଆଉ ଯେଉଁ ଯେଉଁ ଜାଗାରେ ପେନ୍ ହେଉଛି, ଧରି ନିଆଯାଉ ଆଣ୍ଠୁରେ, ଶୋଇବା ପୂର୍ବରୁ ଆପଣମାନେ କ'ଣ କରିବେ, ଜଷ୍ଟ ମାଲିସ କରିକି ଶୋଇବେ। ବେଳେବେଳେ ରେଡ଼ି ବି ଯଦି ପେନ୍ ହୁଏ, ରେଡ଼ିରେ ବି ଏହାକୁ ଦେବେ। ଏମିତି ପ୍ରାୟ କିଛି ଦିନ ୟୁଜ୍ କରୁ କରୁ ନିହାତି ଏହାର ଉତ୍ତମ ରିଜଲ୍ଟ ଆସିଯାଉଛି, ସୁସ୍ଥତା ବି ମିଳିପାରୁଛି। ତ ଏହିପରି ଭାବରେ ଆପଣମାନେ ୟୁଜ୍ କରିପାରିବେ ଯାହା ଯାହା ମୁଁ କହୁଥିଲି ସେଇ ଜିନିଷ ଗୁଡ଼ାକୁ, ଏବଂ ନିଜର ଶରୀରର ସୁସ୍ଥତା ପାଇପାରିବେ। ନିଜର ଘରୋଇ ଉପଚାର ଏହା। Thank you. ନିହାତି ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। Thank you.